ହାଇ ଚିଲଡ୍ରେନ୍ସ, ଆଜି ଆମେ ପୁଣି ଏକଦଶ ମିଶାଣ କରିବା। ଆଉ ଟିକେ କଷ୍ଟିଆ ମିଶାଣ। ଆମେ କରିବା ଉପରେ 3 ଟିକିଆ, ତଳେ 2 ଟିକିଆ। ବୁଝିପାରିଲ ତ? 9 4 3 ପ୍ଲସ୍ 8 7। ମୁଁ ତୁମକୁ ଆଗରୁ କହିଥିଲି ଯେ 7ଟା ଅଛି, 7 ପାଇଁ 7ଟା ଘର ନେବ। 1 2 3 4 5 6 7। 3 ପାଇଁ 3ଟା ନେବ। 1 2 3। ଆକୁ ପୁଣି ଆମେ କ'ଣ କରିବା ନା କାଉଣ୍ଟ କରିବା। ଦେଖ, 1 2 3 4 5 6 7 8 9 10। କେତେ ହେଲା? 10 ହେଲା। ଯଦି ଆମେ ଗୋଟେ ସଂଖ୍ୟା ହେଇଥାନ୍ତା, ତାହେଲେ ଆମେ ନେଇକି ଏଠି ଲେଖିଦେଇଥାନ୍ତେ। ତ ଦୁଇଟା ସଂଖ୍ୟା ଆସିଲା। ତୁମକୁ ମୁଁ ଆଗରୁ କହିଥିଲି ଯେ ଏଇଟା ହେଉଛି ଏକ ଘର, ଏଇଟା ହେଉଛି 10 ଘର। ତ ଆମେ 10 ଘରଟାକୁ ରଖିବା, ଏକ ଘରଟାକୁ ନେଇ ଆସିବା। ଏକ ଘର କେତେ ଅଛି? 0 ଅଛି। ତ ଆମେ ଏଇଟାକୁ ନେଇକି ପଳେଇ ଆସିଲେ 0। ପୁଣି ଆମେ ଅଛି 4 8। 4 8 ପାଇଁ ଦେଖ, ତୁମେ ଏଇ ଉପରେ ଗାର ନେଇପାରିବ, ଏଇଠି, ଏଇଠି, ନହେଲେ ସାଇଡ଼୍ରେ ବି ନେଇପାରିବ। ମୁଁ ଏଇଠି ସାଇଡ଼୍ରେ ନେଇଯାଉଛି। 4 ଅଛି, 4 ପାଇଁ 4 ଏଟା ଗାର ନେବା। 1 2 3 4। 8 ପାଇଁ 8ଟା। 1 2 3 4 5 6 7 8। ଆମେ ପୁଣି ୟାକୁ କାଉଣ୍ଟ କରିଦେବା। 1 2 3 4 5 6 7 8 9 10 11 12। 12 ହେଲା। ପୁଣି ଏଇ ଏକ ଅଛି, ୟା ପାଇଁ ବି ଗୋଟେ ଗାର, 1। କେତେ ହେଲା? 13 ହେଲା। ଦେଖ ପିଲାମାନେ, ତୁମେମାନେ ଜାଣିଥିବ ଯେ କେତେ ଛୁଆ ବି ଏମିତି କରନ୍ତି ଯେ ଏଇ ଗାରଟାକୁ ମିଶାନ୍ତିନି, ତ ମିଶାଣଟା ଭୁଲ ହେଇଯାଏ। ହଁ, 13 ହେଲା। 13 ହେଲା। ପୁଣି ଦୁଇଟା ସଂଖ୍ୟା ହେଲା। ଦୁଇଟା ସଂଖ୍ୟା ତ ଆମେ ଦୁଇଟା ଯାକ ଲେଖିପାରିବାନି ନା। ତ ଆମେ ଆକୁ, ଏଇଟା ହେଲା ଏକ ଘର, ଏଇଟା ହେଲା 10 ଘର। ପୁଣି 10 ଘରଟାକୁ ରଖିବା, ଏକ ଘରଟାକୁ ନେଇ ଆସିବା। ଏଇଠି ହେଲା 3। 9 ଅଛି। 9 ପାଇଁ ଆମେ ଆଉ ଗାର ପକାଇବା ଦରକାର ନାହିଁ। ଏଇଠି ରହିଲା 1। ପୁଣି 9ରେ 1 ମିଶିଲେ 10। ଆମେ ଲେଖିଦେବା ଏଠି 10। ତ 943 plus 87 is equal to 1030। ବୁଝିପାରିଲ? ଚାଲନ୍ତୁ ସେଇଭଳି ଆଉ ଏକ ମିଶାଣ କରିବା, ଯାହାକି ଆପଣ ଭଲରେ ବୁଝିପାରିବେ। ଦେଖନ୍ତୁ, 947 ପ୍ଲସ୍ 87। ଦେଖନ୍ତୁ, ସେମ୍ ପ୍ରୋସେସ୍ ଯେମିତି କହିଥିଲି। 7 ପାଇଁ ଆମେ 7ଟା ଘର ନେବା। 1 2 3 4 5 6 7। ପୁଣି ତଳେ ବି 7 ଅଛି, ପୁଣି 7ଟା ଘର ନେବା। 1 2 3 4 5 6 7। ତ ଆମେ ଆକୁ କାଉଣ୍ଟ କରିଦେବା। 1 2 3 4 5 6 7 8 9 10 11 12 13 14। 14 ହେଲା। ତ ଆମେ ଦୁଇଟା ଯାକ ସଂଖ୍ୟା, ଦୁଇଟା ସଂଖ୍ୟା ଆସିଲା। ପୁଣି ଆମେ ତ ଦୁଇଟା ସଂଖ୍ୟା ଲେଖିପାରିବାନି। ତ ଏଇଟା ଏକ, ଏଇଟା 10। 10 ଘରଟା ରହିବ, ଏକ ଘରଟା ଆମେ ନେବା। ତ ଲେଖିଲେ 4। ପୁଣି ଏଇଠି 1 ଅଛି, ମନେ ରଖିଥିବ, ନହେଲେ ଏଇଠିରେ ପୁଣି ମିଶିଲା ବେଳକୁ ଭୁଲି ଯାଇଥିବ। ଏଠି 4 ଅଛି, ଏଠି 8 ଅଛି। ପୁଣି 4 ପାଇଁ 4ଟା ଗାର ନେବା। 1 2 3 4। 8 ପାଇଁ 8ଟା ଗାର ନେବା। 1 2 3 4 5 6 7 8। କାଉଣ୍ଟ କରିଦେବା। 1 2 3 4 5 6 7 8 9 10 11 12। ପୁଣି ଏଠି ଅଛି ଗୋଟେ ଏକ, 13। 13 ହେଲା। ପୁଣି ଆମେ ତ ଏଠି ନେଇପାରିବାନି ଦୁଇଟା ଯାକ ସଂଖ୍ୟା, ତ 10ଟା ରଖିବା, ଏକଟା ନେବା। ଲେଖିବା 3। ଏଠି 9 ଅଛି। ପୁଣି ଏଇ ଏକଟାକୁ ଆମେ କ'ଣ କରିବା? ମିଶାଇବା। 9 ପ୍ଲସ୍ 1 10 ହେଲା। ଲେଖିଦେବା 10। ବୁଝିପାରିଲ? 947 plus 87 is equal to 1034। ଏ ଗଲା ଆମର ତିନି ଟିକିଆ ମିଶାଣ। ଉପରେ 3, ତଳେ 2। ଆମେ ଚାଲ ତଳେ 3, ଉପରେ ବି 3 ବାଲା ମିଶାଣ କରିବା। ଚାଲନ୍ତୁ, 497 ପ୍ଲସ୍ 764।
ଦେଖନ୍ତୁ, ସେମିତି ଯେମିତି କହିଥିଲି, 7 ପାଇଁ ଆମେ 7ଟା ଗାର ନେବା, 1, 2, 3, 4, 5, 6, 7। ଆଉ 4 ପାଇଁ 4ଟା ଗାର ନେବା, 1, 2, 3, 4। ତାକୁ ଆମେ କାଉଣ୍ଟ କରିଦେବା, 1, 2, 3, 4, 5, 6, 7, 8, 9, 10, 11। ତ ଆମର 11 ହେଲା। ଏଟାକୁ ଆମେ ନେବା, ଇଏ ରହିଲା 1। ପୁଣି ଆମେ ଅଛି, ଏଇଠି ଅଛି 9, ଏଠି ଅଛି 6। 9 ପାଇଁ ଆମେ 9ଟା ଗାର ନେବା, 6 ପାଇଁ 6ଟା ଗାର। ଦେଖନ୍ତୁ, 1, 2, 3, 4, 5, 6, 7, 8, 9। 9 ହେଇଗଲା। 6 ପାଇଁ 6ଟା, 1, 2, 3, 4, 5, 6, 6। ପୁଣି ଆମେ କାଉଣ୍ଟ କରିବାକୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15। ପୁଣି 1, ଏ 1 1, 16। ପୁଣି 16 ହେଲା। ମୁଁ ଆଗରୁ କହିଛି ଯେ ଦୁଇଟା ଯାକ ସଂଖ୍ୟା ନେଇପାରିବନି, ଖାଲି ଏକ ଘରଟା ନେବ। ଏକ ଘର ଲେଖିଲ 6। ପୁଣି ଏଠି ରହିଲା ଆମର 4, 7। 4 ପାଇଁ ଏଇ ସାଇଡ଼୍ରେ ଆମର ଗାର ପକାଇଦେବା। 4 ପାଇଁ 4ଟା ଗାର, 1, 2, 3, 4। 7 ପାଇଁ 7ଟା ଗାର, 1, 2, 3, 4, 5, 6, 7, 7। ପୁଣି ଆମେ କାଉଣ୍ଟ କରିବା, 1, 2, 3, 4, 5, 6, 7, 8, 9, 10, 11। 11, ଇଏ 1, ସରି, ଇଏ 1, 11, ଇଏ 1, 12। ତ ଆମେ ଲେଖିବା କେତେ? 12 ହେଲା। 497 plus 764 is equal to 1261। ଚାଲନ୍ତୁ, ଆମେ ଆଉ ଏକ ମିଶାଣ କରିବା ଏଇଭଳିଆ। ତ ଆମେ ଏଇଭଳି ଆଉ ଏକ ମିଶାଣ କରିଦେବା, ଯାହାକି ଆପଣ ଭଲରେ ବୁଝିପାରିବେ। ଦେଖନ୍ତୁ, 579 plus 834। Same, 9 ପାଇଁ ଆମେ 9ଟା ଗାର ନେବା, 1, 2, 3, 4, 5, 6, 7, 8, 9। 4 ପାଇଁ 4ଟା, 1, 2, 3, 4। କାଉଣ୍ଟ କରିବା ପୁଣି ଆମକୁ, 1, 2, 3, 4, 5, 6, 7, 8, 9, 10, 11, 12, 13। କେତେ ହେଲା ଆମର? 13। ଦେଖ, ସେମିତି 1, 10, ଏକ ଘରଟାକୁ ନେବା, 10 ଘରଟାକୁ ରଖିଦେବା। ତ ଆମେ ଲେଖିବା କେତେ? 3। ମନେ ରଖିଥିବ, ଏଠି 1 ଅଛି, ଏଇଟା ମିଶେଇଲା ବେଳେ ଏଇଠି ମିଶେଇବା ଆମେ। ପୁଣି 7 ପାଇଁ ଆମେ 7ଟା ଘର ନେବା, 1, 2, 3, 4, 5, 6, 7। 3 ପାଇଁ 3ଟା, 1, 2, 3। ବୁଝିପାରିଲ? ଆମେ କାଉଣ୍ଟ କରିବା ପୁଣି, 1, 2, 3, 4, 5, 6, 7, 8, 9, 10। 10 ହେଲା। ପୁଣି ଇଏ 1 ପାଇଁ ଗୋଟେ, 10, 1, 11। 11 ହେଲା। ତ ଆମେ ଏକଟାକୁ ଲେଖିବା, 10ଟାକୁ ରଖିବା। ପୁଣି ଲେଖିଲେ 1। ଏଟାକୁ କାଟିଦେବ, ନହେଲେ ପୁଣି ଭାବିବ 11 ଅଛି। ପୁଣି ଆମେ କ'ଣ କରିବା ନା, ଏଇଠି ଏ 5 ଅଛି, 8 ଅଛି। 5 ପାଇଁ 5ଟା, 1, 2, 3, 4, 5। 8 ପାଇଁ 8ଟା, 1, 2, 3, 4, 5, 6, 7, 8। ପୁଣି ଆମେ କାଉଣ୍ଟ କରିଦେବା, 1, 2, 3, 4, 5, 6, 7, 8, 9, 10, 11, 12, 13। କେତେ ହେଲା ଆମର? 13, ଇଏ ପୁଣି 1, 14। ତ ଆମେ ଡାଇରେକ୍ଟ ଲେଖିଦେବା 14। ଆମେ ଆଉ ଏଇଠି ଏକ ଦଶ କାହିଁ ନେବା? ୟା ପରେ କ'ଣ ସଂଖ୍ୟା ଅଛି ଯେ ଆମେ ଏକ ଦଶ ନେବା? ବୁଝିପାରିଲ? 579 plus 834 is equal to 1413। ବୁଝିହେଲା? ତ ଏମିତି ସବୁ ନୂଆ ନୂଆ ଭିଡ଼ିଓ ପାଇପାରିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। And thanks for watching.